ହାର୍ଦ୍ଦିକ ଜୟ ଗୁରୁ। ଆଜି ଏ ସତ୍ସଙ୍ଗ ପ୍ରଦାନ କରୁଛନ୍ତି ଆମର ଶ୍ରଦ୍ଧେୟ ସନ୍ତୋଷ ଭାଇ, ତାଙ୍କ ପରିବାର ବୃନ୍ଦ। ଉଦ୍ଦେଶ୍ୟ ତାଙ୍କ ଜ୍ୟେଷ୍ଠ ପୁତ୍ର ସୁଜୟ ବେହେରାର ଜନ୍ମଦିନ। ଆଜି ତାକୁ 1.5 ବର୍ଷ ପୂରିଛି। ଆସନ୍ତୁ ସମସ୍ତେ ସେ ସୁଜୟର ସୁଦୀର୍ଘ ଜୀବନ ଯେପରି ସୁଦୀର୍ଘ ହଉ, ଇଷ୍ଟମୟ ହୋଇ ଉଠୁ, ସେଇପାଇଁ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ପ୍ରାର୍ଥନା କରିବା। ଆଉ ଆମେ ସମସ୍ତେ ଯେପରି ମଙ୍ଗଳରେ ରହୁ, ଏହା ବି ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ପ୍ରାର୍ଥନା। ଆଜି ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା, ଏହି ଉଦ୍ଦେଶ୍ୟରେ ଗୋଟିଏ ଛୋଟିଆ କାହାଣୀ ତାଙ୍କର ଭକ୍ତଙ୍କର। କିଛି ଦିନ ତଳେ ଶୁଣି, ଜଗନ୍ନାଥଙ୍କ ସଂସ୍କୃତିରେ ତ ଆମେ ଜନ୍ମ ହେଇଛୁ, କିନ୍ତୁ ଏଇ ଭକ୍ତ ଚରିତ୍ର କଥାଟା ଏଇ କିଛି ଦିନ ହେଲା ଜଣେ ହିନ୍ଦୀ ଭାଷୀ ଋଷିଙ୍କ ଠାରୁ ଶୁଣିବାକୁ ପାଇଲି ୟୁଟ୍ୟୁବ ମାଧ୍ୟମରେ। ତାଙ୍କ ନାଁ ହେଉଛି ବନ୍ଧୁ ମହାନ୍ତି। ତାଙ୍କୁ ଆମେ ସମସ୍ତେ ପ୍ରାୟ ଲୋକ ତାଙ୍କୁ ଯାଜପୁରିଆ ବନ୍ଧୁ ବୋଲି ଜାଣିଛୁ। ଯାଜପୁରିଆ ବନ୍ଧୁଙ୍କ ଘର ଯାଜପୁର। କିଛି ଶହ ବର୍ଷ ପୁରୁଣା କଥା। ସେ ଜଣେ ଇଷ୍ଟପ୍ରାଣ, ଜନ୍ମରୁ ଇଷ୍ଟପ୍ରାଣ ଭାଇ ଜଣେ, ଠାକୁରଙ୍କର ଈଶ୍ୱରଙ୍କର ଭଜନ କୀର୍ତ୍ତନ କରନ୍ତି ଏବଂ ଭିକ୍ଷା ନେଇ ଯାହା ଉପାର୍ଜନ କରନ୍ତି ସେଥିରେ ତାଙ୍କର ଏବଂ ତାଙ୍କ ପରିବାରର ମେଣ୍ଟନ କରନ୍ତି। ସେ ସମୟରେ ଓଡ଼ିଶାରେ ଅବସ୍ଥା ଟିକେ ଯୋଉ ବର୍ଷା ନ ହେଇକି ମରୁଡ଼ି ପଡ଼ିଛି, ଲୋକଙ୍କ ପାଖରେ, ସାଧାରଣ ଲୋକଙ୍କ ପାଖରେ ବି ଖାଇବା ପିଇବାର ଅସୁବିଧା। ତ ୟାଙ୍କର ଦୁଃଖର କଥା କହିବାକୁ ନ ସରେ। ଦୁଃଖ ଏଥିପାଇଁ କହିବି, କଷ୍ଟଟା କହିବି, ଦୁଃଖ କହିବିନି, କଷ୍ଟ କହିବି, କାରଣ ଦୁଃଖ ତ ମାନସିକ ବ୍ୟାପାର। ଶରୀରକୁ କଷ୍ଟଟା ଯୋଉ ହୁଏ ସେଟାକୁ ଟିକେ ତାକୁ ଅସହନୀୟ ହେଇପଡୁଥିଲା, କାରଣ ଖାଇବା ପାଇଁ ତାଙ୍କ ପାଖରେ କିଛି ନଥିଲା। ପ୍ରଥମ ରିକ୍ୱାରମେଣ୍ଟ ଆମର ଖାଇବା। ତେଣୁ ସେ କିନ୍ତୁ ପୁରୁଷୋତ୍ତମଙ୍କ ଉପରେ, ଈଶ୍ୱରଙ୍କ ଉପରେ ତାଙ୍କର ଅଶେଷ ଭରସା। ସେ କିନ୍ତୁ ତାଙ୍କର ଏଇ ଭଜନ କୀର୍ତ୍ତନ ବୃତ୍ତି ଛାଡ଼ି ନାହାନ୍ତି, ଲୋକଙ୍କ ଘରେ ଭିକ୍ଷା କରନ୍ତି, ଯାହା ଯେତେବେଳେ ପାଆନ୍ତି ସେଥିରେ ଚାଲନ୍ତି। ଏହା ଲୋକଙ୍କ ପାଖରେ ତ ଦବା ପାଇଁ ନାହିଁ, ଲୋକ ଦେବେ କ'ଣ? ଏମିତି କରୁ କରୁ ତାଙ୍କ ଘରୁ ବି ଜିନିଷପତ୍ର ବିକ୍ରି ହେଇଛି, ଯାହା ଥିଲା ତାଙ୍କର ବାସନକୁସନ ବିକ୍ରି କରି ଚଳେଇଛନ୍ତି। ସେଇ ଭିତରେ ତାଙ୍କ ସ୍ତ୍ରୀଙ୍କୁ ଅତ୍ୟନ୍ତ ଅସୁବିଧା। ସନ୍ଧ୍ୟାବେଳକୁ ସ୍ୱାମୀ ସ୍ତ୍ରୀ କଥା ହୁଅନ୍ତି କି କାଲି ସକାଳୁ ପିଲାଙ୍କୁ କ'ଣ କହିବା, କ'ଣ ଖୁଆଇବା, କେମିତି କ'ଣ ଚାଲିବ। ଇଏ କହୁଛନ୍ତି, ଦେଖ ତୁ ବ୍ୟସ୍ତ ହନା, ମୋର ବନ୍ଧୁ, ମୋର ଯେ ସାଙ୍ଗ, ସେ ଈଶ୍ୱରଙ୍କୁ ନିଜ ସାଙ୍ଗ ହିସାବରେ ଗଣନା କରୁଛନ୍ତି ଜଗନ୍ନାଥ, ତା ଘର ପୁରୀରେ, ତାର ଉଆସ ବଡ଼, ଖାଇବାକୁ ପ୍ରଚୁର ସେଠି, ଆମେ ସେଠିକି ପଳେଇବା, ଆମର ଚିନ୍ତା ରହିବନି। ଏଠୁ ଯାଜପୁରରୁ ପୁରୀ କେତେ ଦୂର ନା 5-6 ଦିନର ବାଟ, ଚାଲି ଚାଲି ପଳେଇବା, ଖାଇବା ପିଇବା କ'ଣ ଦେଖିବା ରାସ୍ତାରେ ଯାହା ହଉ। ପିଲା ଛୁଆଙ୍କୁ ନେଇକି ଯାହା ଲୁଗା ବସ୍ତା ଥିଲା, ଯାହା ଲୁଗା ପିନ୍ଧିଲେ ସେଥିରେ ବାହାରିଲେ। 4-5 ଦିନରେ ଚାଲି ଚାଲି ପହଞ୍ଚନ୍ତି। ଦିନରେ ଯେତେବେଳେ ଖାଇବା ପିଇବାର ଅସୁବିଧା ହୁଏ, ଘାସ ତୃଣ, ଦୁବ ଘାସ, କଅଁଳିଆ ଘାସ, କଅଁଳିଆ ପତ୍ର ପିଲାଙ୍କ ମୁହଁରେ ଦେଇ, ପାଣି ଟିକେ ଯୋଉଠି ନାଳି ନଳାରୁ ପାଣି ମିଳିଲା, ପାଣି ଟିକେ ମୁନ୍ଦେ ପିଇ ସେମିତି ଚାଲି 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 ଠାକୁରଙ୍କ ନାଁ ନେଇ ଚାଲି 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 ଆସିଲେ ପୁରୀ ବଡ଼ଦାଣ୍ଡ। 18 ନଳା କ୍ରସ୍ କଲା ପରେ ଶ୍ରୀଚକ୍ର ଦେଖୁଛନ୍ତି, କହୁଛନ୍ତି ଦେଖ ମୋର ବନ୍ଧୁର ଘର ଦିଶୁଛି, ଆଉ କିଛି ବାଟ ଚିନ୍ତା କରୁନାହାନ୍ତି। ସେତେବେଳେ ତାଙ୍କ ଅବସ୍ଥା ପୁରା ଖରାପ, ଆପଣ ବୁଝିପାରୁଥିବେ। ଯୋଉମାନେ ମା ଭାଇ ଆମେ ତ ଜାଣିଛେ, ଗୋଟେ ଓଳି ଖାଇବା ଯୋଉଦିନ ଆମେ ହବିଷ ନ କରୁ କି ଅବସ୍ଥା ହୁଏ ଆମର। ତ ଏମାନେ ତ 5 ଦିନ ହେଲା ଖାଇନାହାନ୍ତି, କିନ୍ତୁ ସେଠି ପହଞ୍ଚିକି ତାଙ୍କର ମନରେ ଗୋଟେ ଉତ୍ସାହ ଅଛି ଯେ ସେଠି ପହଞ୍ଚିକି ଆମର ସବୁ ଭଲ ହେଇଯିବ। ଆଉ ସବୁଠୁ ବେଶୀ ଉତ୍ସାହ ସେ ବନ୍ଧୁ ମହାନ୍ତି ଭିତରେ, ସେ ଠାକୁରଙ୍କ ଆପ୍ରାଣ ହିସାବରେ ଡାକି ଚାଲିଛି, କହୁଛି ମୋ ପରିବାର, କାରଣ ସେ ତା ପରିବାରଟା ତାର ଦାୟିତ୍ୱ। ସେ କହୁଛି ପ୍ରଭୁ ମୋ ଦାୟିତ୍ୱ ନେଇକି ଯାଉଛି, ଆପଣଙ୍କ ନାଁରେ ଆପଣଙ୍କ କଥା କହି ଭରସା କହି ନେଇକି ଆସିଛି, ତ ଦୟାକରି ମୋତେ ସାହାଯ୍ୟ କରୁ। ପ୍ରତି ଅବସ୍ଥାରେ ପ୍ରଭୁ ଅପେକ୍ଷା କରିଛନ୍ତି, ତୁ ପାଖକୁ ଆ। ସେ ଚାଲିଛି, ଚାଲି ଚାଲି ଯେତେବେଳେ ପହଞ୍ଚିଛି ସେତେବେଳେ ପହଡ଼ ପଡ଼ିଯାଇଛି, ପହଡ଼ ପଡ଼ିଛି। ଆଉ ମୋ ଭକ୍ତମାନଙ୍କ ନାଇଁ ବର୍ତ୍ତମାନ ତ ବନ୍ଦ ହେଇଗଲା ଦର୍ଶନ। ଇଏ ସେ କହୁଥାଏ ମୋର ବନ୍ଧୁ ଏମିତି, ଇଏ କହୁଥାଏ ତାର ଭକ୍ତ ଲୋକ, ଭକ୍ତ ଲୋକ ଯେମିତି ଭଗବାନଙ୍କୁ କରେ ସେ ଅନୁସାରେ ଦେଖି ତା ଆଖିରୁ ଲୁହ ଗଡୁଥାଏ, ଦେଖୁଥାଏ, ତାଙ୍କ ଘର ଦେଖୁଥାଏ, ଶ୍ରୀମନ୍ଦିର ଦେଖୁଥାଏ, ସ୍ତ୍ରୀ ଛୁଆଙ୍କୁ କହୁଥାଏ। ସ୍ତ୍ରୀ ପଚାରୁଛି, ରାତିରେ ଆଜି ଆଉ କ'ଣ ଖାଇବା ମିଳିବନି? ଦେଖ, ତୁ ଚିନ୍ତା କର। ଦକ୍ଷିଣ ଦ୍ୱାର ପଟେ ଯାଇକି ସେ ଛିଡ଼ା ହେଇଛନ୍ତି। ସେଠୁ ପ୍ରଭୁଙ୍କର ଯୋଉ ରୋଷେଇ ଘରୁ ଯୋଉ ଅନ୍ନ ଧୁଆ ହେଲା ପରେ ପେଜ ତୋରାଣୀ ହେରିକା ସେପଟେ ଦିଆଯାଏ। ସେ ଯୋଉ ପେଜ ତୋରାଣୀ ଯାଉଛି, ସେଠୁ ସେମାନେ କିଛିଟା ପାଇଛନ୍ତି, ପିଲା ଛୁଆଙ୍କୁ ଦେଇକି କିଛିଟା ସାନ୍ତ୍ୱନା ପାଇଛନ୍ତି। ସେଇ ସମୟରେ ବନ୍ଧୁ ମହାନ୍ତି କହୁଛନ୍ତି ଠାକୁରଙ୍କୁ, ମୁଁ ତୋ ଉପରେ ବହୁତ ଭରସା କରିକି ଆଣିଛି, ମୋର ତୋ ଉପରେ ଅଶେଷ ଭରସା ଅଛି, କିନ୍ତୁ ମୋ ପିଲାମାନଙ୍କର ତୋ ଉପରେ, ମୋ ଉପରେ ଭରସାଟା ନ ଉଠିଯାଉ। ତୁ ଦୟାକରି ତୁ ଦର୍ଶନ ଦେ, କିଛି ଖାଇବାକୁ ପଠା। ବହୁତ ହଇରାଣ ହେଲେ ଏମାନଙ୍କର ଆଉ ସହ୍ୟ କରିବାର ସୀମା ପଳେଇ ଆସିଲାଣି ବୋଲି ମୁଁ ଜାଣୁଛି। ୟା ପରେ ସେମାନେ ମୋତେ ବିଶ୍ୱାସ ନ କରି ଛାଡ଼ିକି ପଳେଇ, ଯାହା ହବ ଦେଖାଯିବ, ଯେମିତି ଲୋକ ଯାହା ହବ ଦେଖାଯିବ, ଆମେ କରୁନି, ଯାହା ଦେଖାଯିବ ଯାହା ହବ, ସେଇ ରକମ ଅବସ୍ଥା ପଳେଇ ଆସିବ। ତୁ ଦୟାକରି ଜଗା ସେଇଭଳିଆ କରିବୁନି, ମୋ ତୋର ଉପରେ ଅଗାଢ଼ ବିଶ୍ୱାସ। ଆଉ ତୁ ଦୟା। ଏତିକି କହିଛି, ଜଗନ୍ନାଥ ମହାପ୍ରଭୁ ନିଜର ଘରେ ଆଉ ଶୋଇପାରିଲେନି। କବାଟ ଖୋଲି, ସୋରୁମ ଖୋଲା, ତାଙ୍କର ଯୋଉଥିରେ ଖାଇବା ତାଙ୍କୁ ପରସା ଯାଏ ରତ୍ନ ଥାଳି, ସେଥିରେ ଖାଇବା ପିଇବା ଯୋଗାଡ଼ କରି ବୁଢ଼ା ଭେଷରେ ବାହାରକୁ ଆସିକି ଦକ୍ଷିଣ ଦ୍ୱାର ପାଖରେ କହୁଛନ୍ତି, ଟିକେ ଯାଜପୁର ବନ୍ଧୁ ଗୋଟେ କିଏ ଆସିଛି, ଏ ବନ୍ଧୁ ମହାନ୍ତି କିଏ ହାତ ଟେକନ୍ତୁ। ଇଏ କହିଲା, ମୁଁ ବନ୍ଧୁ ମହାନ୍ତି। ଦେଖ ଦେଖ, କିଛି କଥା ଦେଖ, ମୋ ଡାକରା ଆସିଲାଣି। ମୁଁ ଦେଖ, ମତେ କିଏ ଡାକିବ, ଚିହ୍ନିଛି କିଏ? ଏକା ଜଗା ଜାଣିଛି ମତେ। ସେ କହୁଛନ୍ତି, ସେ ଡାକି କହୁଛନ୍ତି, ହଁ ଶୁଣ, ଏଇଟା ତୋ ଖାଇବା ଭିତରୁ ଆସିଛି, ପ୍ରସାଦ ପା, କାଲି ସକାଳୁ ପ୍ରଭୁ ଦର୍ଶନ ଦେବେ, ଏଇଠି ଶୋଇଥିବୁ। ଇଏ କହିଲା, ପ୍ରଭୁ ଭୋଜରେ ଜଗନ୍ନାଥ ପଠେଇଛନ୍ତି? କହିଲା, ତୁ ଖାଇକି ଥା। ଆଉ ଏ ଯୋଉ ଥାଳିଟା, ଥାଳି ମୁଁ ବ୍ୟବସ୍ଥା କରିବି, ତୁ ଖାଇବୁ ଆଗ। ଖାଇକି ସେ ବୁଢ଼ା ସାଙ୍ଗେ ସାଙ୍ଗେ ଭିତରେ ପଶିଗଲେ। ଆଚ୍ଛା, ଯାହା ହଉ, ଭୋର ଭୋର ଯେତେବେଳେ ଇଏ ତ ରତ୍ନ ଥାଳିଟା ମୁଣ୍ଡ ଦେଇ ଶୋଇଛି, ସେ ଯୋଉ ସିକ୍ୟୁରିଟି ଗାର୍ଡ ଥିଲେ, ପୂଜକ ଥିଲେ, ସକାଳୁ ଦେଖିଲା ବେଳକୁ ନା ଦରବାଜା କବାଟ ଖୋଲା, ଇଏ ଖୋଲା, ଭୋର ଭୋରୁ କିଏ, ସବୁ ତ ବନ୍ଦ ଥିଲା, କିଏ ଚୋରି କରିଛି, କ'ଣ କରିଛି? ଦେଖ, ରତ୍ନ ଥାଳି ନାହିଁ, ଏପଟ ସେପଟ ହେଇ ପଡ଼ିଛି, ଭୋଗ ରାଗ ସବୁ ଏପଟ ସେପଟ ହେଇ ପଡ଼ିଛି, କିଏ ପଶିଲା? ଖୋଜୁ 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 ବାହାର ଲୋକ କହିଲେ କିଏ ପଶିଛି, ଚୋର ଏମିତି ହେଇଛି, କଣ ହେଲା, ଯେମିତି କରିବା କଥା କଲେ। ଲୋକମାନେ ଖୋଜା ଖୋଜି ଚାଲେ, ଇଏ ଦେଖିଲା ବେଳକୁ ରତ୍ନ ଥାଳିଟାକୁ ମୁଣ୍ଡ ତଳେ ଦେଇକି ଶୋଇଛି। ଇଏ ଜାଣେ। ସେଇ ସମୟରେ କିଏ ଖୋଜି ଖୋଜି ଆସି ପହଞ୍ଚିଲେ କି ତୁ ବା କ'ଣ ଜଗନ୍ନାଥର ବହୁତ ଭକ୍ତ କହୁଥିଲୁ, ତୁ ନିଜେ ଚୋରି କରୁଛୁ ରତ୍ନ ଥାଳି? ତ ମୁଁ ଆଜ୍ଞା ଜାଣିନି। ଏ ସମୟରେ ରାଜାଙ୍କୁ ସ୍ୱପ୍ନ ହଉଛନ୍ତି ଶ୍ରୀ ଠାକୁର ଜଗନ୍ନାଥ ମହାପ୍ରଭୁ, କହୁଛନ୍ତି କିରେ, ମୋର ଜଣେ ଭକ୍ତ ଏତେ ଦୂରରୁ ଆସିଛି, ତାକୁ ତୋ ଲୋକମାନେ ଏମିତି କଷ୍ଟ ଦଉଛନ୍ତି। ରାଜା ଅତର୍ଚ୍ଛା ଘୋଡ଼ା ଧରିକି ଆସିଛନ୍ତି, ଆସିକି ବନ୍ଧୁ ମହାନ୍ତି ଗୋଡ଼ ତଳେ ପଡ଼ିଛନ୍ତି, କହିଲେ, ପ୍ରଭୁ ମୋତେ କ୍ଷମା କରନ୍ତୁ, ଆପଣଙ୍କର ମୋର ଆମ ସମସ୍ତଙ୍କ ଭୁଲ ହେଇଯାଇଛି, ଆପଣ ଆସନ୍ତୁ। ତେଣୁ ତାପରେ ତାଙ୍କର ରହିବା ଖାଇବା ବ୍ୟବସ୍ଥା ହେଇଛି। ସେ ଗଳ୍ପ ଶେଷରେ ସେ କହୁଛନ୍ତି, ସେ ଦିନଠାରୁ ବନ୍ଧୁ ମହାନ୍ତିଙ୍କର ନାଁରେ ସେ ହେଲେ ସେଠିକାର ଯୋଉ ଆକାଉଣ୍ଟସ ବୁଝିବା କଥା ସେ ବୁଝିଲେ ମନ୍ଦିରର, ସେ ଦାୟିତ୍ୱରେ ସେ ସେତିକି ରହିଲେ। କହିବାର ତାତ୍ପର୍ଯ୍ୟ, ଆମର ଓଡ଼ିଶା ମାଟି, ମୋର ବିଶ୍ୱାସ, ବର୍ତ୍ତମାନ ବିଶ୍ୱାସ ଆସୁଛି କି ଯେହେତୁ ଆମେ ଗୋଟେ ପରମ୍ପରାରେ ଜଗନ୍ନାଥ ସଂସ୍କୃତିରେ ଗଢ଼ା ହେଇଛୁ, ଆମର ଭକ୍ତର ଯୋଉ ଚରିତ୍ରଟା ଆମ ଭିତରେ ଅଲରେଡି ବିଲ୍ଡ ଅପ୍। ତାପରେ ସେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଆସିକି ଯୋଉ ଏଠି ଲୀଳା କଲେ, ତାର ବି ପ୍ରଭାବଟା ଆମ ସମସ୍ତଙ୍କ ଜୀବନରେ ଉଣା ଅଧିକ ରହିଛି। ଆଉ ବର୍ତ୍ତମାନ ଆମେ ସେ ଶ୍ରୀ ଠାକୁରଙ୍କର ଆଶ୍ରିତ ହୋଇ ଏଇ ଜିନିଷ ଗୁଡାକୁ ଧରି ହଉଛି, କ୍ଷୟ ଧରି ହଉଛି କି ଆମେ ଆସିଛୁ କୋଉଠୁ, ସଂସ୍କୃତି କ'ଣ, ଆମେ କରୁଛୁ କ'ଣ। ବର୍ତ୍ତମାନ ଏଇ ଜିନିଷ ଯେତେବେଳେ ବୁଝା ପଡୁଛି, ଆମେ ଜାଣିପାରୁଛୁ କି ଆମର ଯୋଉ ଠାକୁରଙ୍କ ଯାହା ଯୋଉ ଜିନିଷ ଗୁଡା କୁହାଅଛି, ସେ କେତେ ସୁବିଧାରେ ଆମେ ଜିନିଷଟା ଜାଣିପାରୁଛୁ। କୋଉ ଏଇ ଯୋଉ ଆପଣ ଠାକୁରଙ୍କର ଇଷ୍ଟବୃତ୍ତି କଥା କୁହନ୍ତୁ, ଠାକୁରଙ୍କ ଯଜନ ଯାଜନ, ସଦାଚାର ସଂସ୍କୃତି ଯୋଉ ପାଳନ କରିବା କଥା, ଏଇଟା ତ ଗୋଟେ ଗୋଟେ ଜିନିଷ ଆମର ଜୀବନର। ଆମକୁ ଯେମିତି ଫୁଲଟାକୁ ଫୁଟିବା ପାଇଁ ତାର ପାଣି ଦରକାର, ପରିବେଶ ଦରକାର, ସେଇ ରକମ ଆମକୁ ଏଇ ଜିନିଷ କଲେ ଆମର ହିଁ ଫୁଟି ଉଠିବ। ଆଜି ସତ୍ୟାନୁସରଣ ପଢା ହେଲା, ଜିନିଷର ଚରମକୁ ଜାଣିବା ପାଇଁ ସବୁ ଅବସ୍ଥାରେ ସତ୍ୟଟାକୁ ଦେଖିବାକୁ ଚେଷ୍ଟା କର। ଆପଣ ଆମେ କୋଉ ସମୟରେ, କୋଉ ଅବସ୍ଥାରେ, କୋଉ ସିଚୁଏସନଟା ଦେଖନ୍ତୁ। ଯଦି ଈଶ୍ୱର ଥାଆନ୍ତି, ଯଦି ଠାକୁର ଅଛନ୍ତି ପୁରୁଷୋତ୍ତମ, ଆଉ ସେ ଏଇ ଲୀଳା ତାଙ୍କରି ଚାଲିଛି, ତେଣୁ ମୋର ଅବସ୍ଥାନରେ ଯାହା ଯାହାଟା ବି ଘଟୁଛି ତାଙ୍କରି ଅନୁମତିରେ ଘଟୁଛି। ସେଟାକୁ ସବୁବେଳେ ମନେ ରଖିବ। ସେ ସଦା ସର୍ବଦା ଆମ ସାଙ୍ଗରେ ରହିଛନ୍ତି। ଜାଗ୍ରତ କରିଛୁ କି ନା ସେଟା ଆମର ଉପରେ ଡିପେଣ୍ଡ କରେ। ଯଦି ଜାଗ୍ରତ କରି ଚାଲିଛୁ, ତେଣୁ ସେ ଫିଲିଂଟା ଆପଣଙ୍କର ରହିବ। ଯଦି ଜାଗ୍ରତ କରି ନ ଚାଲିଛୁ, ସେ ଫିଲିଂଟା ଆମର ହୁଏତ ନ ରହିପାରେ।
ତେଣୁ ସେଇଟା ଗୋଟେ ପଏଣ୍ଟ ମନେ ରଖିଥିବେ। ମୁଁ ଯେତେବେଳେ ମୋର ଯେତେବେଳେ ଜୀବନ ଚରିତାରେ ସବୁଦିନ ତ ସକାଳୁ ନେଇ ସନ୍ଧ୍ୟା ରାତି ଦିନ ସାରା ମୁଁ ଚାଲେ, ସେଇ ସମୟରେ ସବୁବେଳେ ଚିନ୍ତା କରି ଦେଖେ କେଉଁ ଅବସ୍ଥାରେ ମନଟା ମୋର କୁଆଡ଼େ ଯାଉଛି। କାରଣ ସେଇଟା ହେଉଛି ଗୋଟେ ଇଣ୍ଡିକେଟର, ସେଇଟା ହେଉଛି ଗୋଟେ ଇଣ୍ଡିକେଟର କି କେଉଁ ଜାଗାରେ ମୋର କୁଆଡ଼େ ଯାଉଛି। ଯଦି ମନଟା ମୋର ଅସୁବିଧା ବେଳେ ଯାଉଛି, ଧନ ପଇସା କମେଇବା କଥା, ସାଂସାରିକ ମନୋବୃତ୍ତିରେ ଯଦି ମନଟା ବେଶୀ ଲାଗି ରହୁଛି, ଜାଣିବାକୁ ହବ ମୋର ତାଙ୍କଠୁ ଦୂରେଇବାର, ମାନେ ମୁଁ ଦୂରେଇ ଆସିଛି ଅଲରେଡ଼ି। କାରଣ କେଉଁ ଜିନିଷ ମୋର ଯଦି ମୁହଁଟା ତାଙ୍କ ଆଡ଼େ ଥାଏ, ତାଙ୍କୁ ଯଦି ଦେଖି ଚାଲୁଥାଏ, ସେ ଜାଗାରେ ତ ଧନ ସମ୍ପତ୍ତିର ଚର୍ଚ୍ଚା ହୁଏନି। ତାଙ୍କ ପାଖରେ ଭଲ ପାଇବାର, ପ୍ରେମର, ଦୟାର, ଏଇ ଯେ ଡିପି ୱାର୍କ, ଯାଜନ ଯଜନ, କ'ଣ କ'ଣ ଖାଇବି, କ'ଣ ପିଇବି, କେମିତି ଲୋକଙ୍କୁ କେମିତି ବଡ଼ କରିବି, ଲୋକଙ୍କ ସାଙ୍ଗେ କେତେ ମିଶିବି, ଲୋକଙ୍କ ଭିତରେ ସେ ଭକ୍ତ ଭାବଟା କେତେ ଚରିତ୍ର, ସେଇ ଜିନିଷ କେମିତି ଉଦ୍ରେକ କରିବି, ସେଇ ବିଷୟରେ ଚର୍ଚ୍ଚା ହେବ। ସେ ଜାଗାରେ ତ ଗାଡ଼ି ଘୋଡ଼ା କଥା ଚର୍ଚ୍ଚା ହୁଏନି। ତେଣୁ ମୋତେ ବୁଝିବାକୁ ଯଦି ମୋର ସେଇଭଳିଆ ବ୍ୟବସ୍ଥା ଅଛି, ମୋର ଯଦି ମାନସିକ ଅବସ୍ଥା ସିଆଡ଼କୁ ଯାଉଛି, ତାହେଲେ ମୁଁ ଠିକ ରାସ୍ତାରେ ଅଛି ନା ନାହିଁ। ଦ୍ୱିତୀୟ କଥା ଯେ ଆମ ଠାକୁରଙ୍କ କଥା ଯେ ସ୍କୁଲକୁ ଗଲେ ଯେ ପିଲାଟାକୁ ଛାତ୍ର କୁହାଯାଏନି, ଏଇ ଜିନିଷଟା ମୁଁ କାଲି ମୋ ମୁଣ୍ଡରେ ବୁଲୁଛି। ଆମେ ଯେ ସବୁବେଳେ ଭାବିଛେ କି ମୋର ବି ଦୀକ୍ଷା ନେବାର 20 ବର୍ଷ ହେଇଗଲା, କ'ଣ ଭାବିକି ଦୀକ୍ଷା ନେଇଥିଲି ମୋର ମୋ ମନେ ନାହିଁ। କିନ୍ତୁ ମୋର ଗୋଟେ ଇଞ୍ଜିନିୟରିଂ କଲେଜରେ ପଢ଼ିଲା ବେଳେ, ସ୍କୁଲରେ ପଢ଼ିଲା ବେଳକୁ ଗୋଟେ ମନେ ଥିଲା କେମିତି ପଶିଯାଅ ଆପେ ଆପେ ହେଇଯିବ। ଆପେ ଆପେ କିଛି ହଏନି ଆଜ୍ଞା, କିଛି ବି ହବନି। ଆପେ ଆପେ ଯେ ପର୍ଯ୍ୟନ୍ତ ହବ, ଯଦି ପୂର୍ବଜନ୍ମର କିଛି ପେଟ୍ରୋଲ ମୋ ଭିତରେ ଥାଏ ସେ ପର୍ଯ୍ୟନ୍ତ ଆପେ ଚାଲିବାକୁ ପଡ଼ିବ। କିନ୍ତୁ ନହେଲେ ଗାଡ଼ି ଚଲେଇବାକୁ ହେଲେ ତ ପେଟ୍ରୋଲ ତ ଭର୍ତ୍ତି କରିବାକୁ ହବ। ତେଣୁ ସେଇ ଯେ ସଦ୍ଭାବନା, ସେଇ ଭଲ ପାଇବା, ସେଇ ପ୍ରେମ, ତେଣୁ ସେଇଟା ଭର୍ତ୍ତି କରିବା ପାଇଁ ପ୍ରୋସେସଟା କ'ଣ? ସେ ପ୍ରୋସେସଟା ହେଉଛି ନିଜକୁ ଚାର୍ଜ କରିବା। ନିଜକୁ ଚାର୍ଜ କରିବା ମାନେ ଆପଣଙ୍କୁ କନେକ୍ଟ କରିବାକୁ ପଡ଼ିବ। ନିଜକୁ କନେକ୍ଟ କରେଇବେ ମାନେ ହିଁ ଏଇ ଯୋଉ ଈଶ୍ୱରଙ୍କ ସହିତ କନେକ୍ଟ କରିବା ପାଇଁ ସେଇ ବନ୍ଧୁ ମାନଙ୍କ ଯୋଉ ଚରିତ୍ରଟା ଦେଖନ୍ତୁ, ତାର ଯୋଉ କନେକ୍ସନଟା ଥିଲା ତାଙ୍କ ସହିତ, ସେ କନେକ୍ସନଟା ନେଇକି ସେ ଯାଜପୁର ନେଇକି କେତେ ଦୂର ପର୍ଯ୍ୟନ୍ତ ଯାଇ ପହଞ୍ଚିଲେ। ମୁଁ ସବୁବେଳେ ସେ ଲୋକଟାକୁ ସବୁବେଳେ ଭିଜୁଆଲାଇଜ କରି ଭାବେ କି ଲୋକଟା କେମିତି ହେଇଥିବ, କେତେ କଷ୍ଟ, ଶାରୀରିକ କଷ୍ଟ, କେତେ ଅସୁବିଧା ହେଇଥିବ, କିନ୍ତୁ ଶରୀରଟାକୁ ଯେ ଗୌଣ କରି ନିଜର ପିଲାମାନଙ୍କୁ କି ରକମ ନେଇକି ପହଞ୍ଚେଇକି ଈଶ୍ୱର ଅଛନ୍ତି, ମୋର ସାଙ୍ଗ ଯିଏ ଜଗନ୍ନାଥ ସେ ପୁରୁଷୋତ୍ତମ, ସେତିକି ବିଶ୍ୱାସ ଆଣିବା ପାଇଁ ଗୋଟେ ଲୋକଙ୍କୁ ଏଇ ଯାଏ ସେ ଯାଏ ନେଇ ପହଞ୍ଚି ପଳେଇଲା। ଆମର ବି ଏଇ ଯେ ସନ୍ତୋଷ ଭାଇଙ୍କ ପରିବାର, ତାଙ୍କର ସନ୍ତୋଷ ଭାଇ, ତାଙ୍କର ପିଲାମାନେ, ତାଙ୍କ ସହିତ ଯେଉଁମାନେ ଜଡ଼ିତ, ତାଙ୍କ ପୁରା ପରିବାର, ତାଙ୍କ ବଡ଼ ଭାଇ ଅଛନ୍ତି, ଦେଖିଲେ ଅତି ଖୁସି ଲାଗେ। ଏରକମ କି ଜୀବନଟା ଗୋଟେ ଯାଜନ, ଜୀବନଟା ଗୋଟେ ଯାଜନ। ଜଣେ ଆମର ପ୍ରଶାନ୍ତ ବଂଶଲ ଭାଇ ଅଛନ୍ତି, ଆପଣ ଜାଣି ଶୁଣିଥିବେ, ସେ ଅଛନ୍ତି କୁଏତରେ। ଏଇ ବିଭାସେତୁ ମହାପାତ୍ର ଭାଇଙ୍କର ଏମାନେ ସମସ୍ତେ ଗୋଟେ ଥରେ ପଢୁଥିଲେ। ଏମାନଙ୍କର ବି ଦୀକ୍ଷା ହେଇଛି ସେ 94। ଏ ଆମର ଆଚାର୍ଯ୍ୟଙ୍କ ସହିତ ସଂସ୍ପର୍ଶରେ ଆସି ସେମାନେ ବିଭାସେତୁ ତ ସାନ ବେଳୁ ଥିଲେ, କିନ୍ତୁ ସେ ଦାଦା ଏବଂ ଆଚାର୍ଯ୍ୟଙ୍କ ସଂସ୍ପର୍ଶ ସେମାନେ ସମସ୍ତେ ଦୀକ୍ଷା ନିଅନ୍ତି। ମୁଁ ଯେତେବେଳେ ପଚାରେ କି ବଂଶଲ ଭାଇଙ୍କୁ, ତାଙ୍କ ସହିତ ସେ ସୁରତ ଥିଲା ବେଳକୁ ତାଙ୍କ ସହିତ 2-3 ବର୍ଷ ସାଙ୍ଗରେ କାମ କରୁଛୁ ମନ୍ଦିର ନେଇକି, ତାଙ୍କ ଜୀବନଟା ତାଙ୍କ ଚଳଣିଟା ଗୋଟେ ଯାଜନ। ସେ ସବୁବେଳେ କହନ୍ତି, ମୁଁ ସବୁବେଳେ ଚେଷ୍ଟା କରେ ସତ୍ୟାନୁସରଣ ଭିତରେ ଯାହା ଲେଖା ହେଇଛି ସେଟା ମୋ ଜୀବନରେ ଓହ୍ଲେଇ ପାରୁଛି କି ନାହିଁ। ସେ ହିସାବ ରଖିବାରୁ ନେଇକି, କଥାବାର୍ତ୍ତା କରିବା ନେଇକି, ବେଶଭୂଷାରୁ ନେଇକି ସବୁ ଜିନିଷ ଟିକିନିଖି କରି ଦେଖିବେ, ସେ ପୁରା ସେ ଆଚାର୍ଯ୍ୟଙ୍କୁ ଗୋଟେ ଗୋଟେ କରି ଫଲୋ କରନ୍ତି। ସେ ଚେଷ୍ଟା କରନ୍ତି ଯେ ଏକଦମ ସେଇ ରକମ ମୁଁ ଚାଲିବି। ସେ ଦେଖି ତାଙ୍କୁ ଏଇ ରକମ ଏଇ ସୁଜୟ ହଉ, ସୁଦୀପ୍ତା, ଏମାନଙ୍କୁ ବି ମୋର ତ ମନେ ନାହିଁ କେତେ କ'ଣ ୟାଙ୍କ ସହିତ ମୋର 12-15 ବର୍ଷ ହେଲାଣି ୟାଙ୍କ ପରିବାର ସହିତ ଜଡ଼ିତ। ସୁଜୟ ତ ସାନବେଳୁ ଦେଖିବା, ସୁଦୀପ୍ତା ବି 6 ବର୍ଷରୁ ତାକୁ ଦେଖି ଆସୁଛି। କିନ୍ତୁ ତାଙ୍କ ସହିତ ଯେଉଁ ବି କଥାବାର୍ତ୍ତା ମାଧ୍ୟମରେ ଯେ ଗୁଡ଼ାଏ ନୂଆ ଜିନିଷ ମୁଁ ଶିଖିବାକୁ ପାଇଛି, ସେଇଟା ବି ମୁଁ ଆପଣଙ୍କୁ ବ୍ୟକ୍ତ କରିପାରୁନି, କିନ୍ତୁ ସେଇ ଭିତରେ ବି ଗୁଡ଼ାଏ ଜିନିଷ ଶିଖିବାକୁ ପାଇଛି। ଏଇ ଯୋଉ ଗୋଟେ ପରିବାର ନିଜର ଠାକୁରଙ୍କୁ ଇଷ୍ଟମୁଖୀ ହେଇକି ଚଳେ, ତାଙ୍କ ସଂସ୍ପର୍ଶରେ ଯେତିକି ଲୋକ ଯେ ଆସନ୍ତି ସେମାନେ ବି କି ରକମ ଇଷ୍ଟମୁଖୀ ହେଇ ଉଠନ୍ତି, ସେଇଟା ବି ଦେଖିବାର ଆମର ବ୍ୟାପାର ଅଛି ଗୋଟେ। ତେଣୁ ଏଇ ଆମର ଯୋଉ ଜୀବନ ଆମେ ଠାକୁରଙ୍କୁ ନେଇକି ଚାଲିଛେ, ଚେଷ୍ଟା କରିବା ଯେରକମ ତାଙ୍କର ଇଚ୍ଛା ଯୋଉଟା ଥିଲା ସେରକମ ଯେରକମ ମୋର ଭିତରେ ସେ ପ୍ରତିଫଳିତ ହଉ। ଆସନ୍ତୁ ଅନ୍ତରେ ସେଇ ସୁଜୟ ଭାଇ, ତାଙ୍କ ପରିବାର ସମସ୍ତ ମଙ୍ଗଳ ପ୍ରାର୍ଥନା କରେ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ। ଜୟ ଗୁରୁ।